ସେ କ୍ୟା କରି ଆଇଛେ ସେ କୁମ୍ଭମେଳା ଭିତରକେ ଆଉ କାଣା କରୁଛି ସେ ନିଜେ ନି ଜାନବାର ବୋଲିକରି ସେହି ଜିନିଷଟା କରୁଛି, ସେନ ଶିକାର ରାନ୍ଧୁଛି। ହେଲେ ମୂର୍ଖକୁ ବୁଝେଇବି କେତେ, କୁକୁର ଟାଙ୍ଗ ଫାଡ଼ି ମତେ। କଥା ଗୋଟେ ଆପଣ ମାନେ ଶୁଣିଥିବେ କେନ କେନ୍ତା ଗୁନି ଗାନି ଆଜ୍ଞା ମାନେ କି ମଜାକ ଥି କେତେବେଳେ ଇ କଥାଟା ବହୁତ ଜାଗା ଥି ଚର୍ଚ୍ଚା ହେସି, କହେସନ୍ ଲୋକେ। କିନ୍ତୁ ଇ କଥାର ବହୁତ ଗୋଟେ ଅଛି, ଯେନ୍ କଥା ଅଛି, ଇ କଥା କେନ୍ତା ସୃଷ୍ଟି କରାହେଇଛି, କିଏ ସୃଷ୍ଟି କଲା? ଦେଖୁନ୍, ଇହାଦେ ଚାଲିଛେ କୁମ୍ଭ ମେଳା। ମୁଇଁ ଗୋଟେ ଭିଡିଓ ଦେଖୁଥିଲି, ସେଥିର କଥା ମୁଇଁ ଆଜି ଇ କଥାଟା କାଁ ହେଲା ଯେ କହୁଛେ ଯେ ଆପଣ ମାନେ ମୂଳ ଶେଷ ତକ ଯଦି ବି ନି ଦେଖିବି ଭିଡିଓ କେ ତ ବୁଝି ନି ପାର। ମୂଳ ଶେଷ ତକ ଦେଖିବେ ବେଲେ ଯାକ ବୁଝି ପାରବେ। ଆପଣ ମାନେ ମୂଳ ଶେଷ ତକ ନି ବୁଝବାର, ନି ଦେଖବାର। ଆରୁ ଗୋଟେ କଥା, ସ୍କିପ୍ କରି କରି ଦେଖୁଛନ୍। ଦେଖୁନ୍, ଆପଣ ମାନକେ ମୁଇଁ ବାରମ୍ବାର କହେସି, କେନ୍ସି ବି ଭିଡିଓ କେ, କେନ୍ସି ବି ଚ୍ୟାନେଲ ର ଭିଡିଓ କେ ମୂଳ ଶେଷ ତକ ଆପଣ ମାନେ ଯେତେବେଲେ ଦେଖିବେ, ସେତେବେଲେ ସେ ଭିଡିଓର କାରଣ କାଣା, କାଁ ହେଲା ଯେ ସେ ଭିଡିଓଟା କ୍ରିଏଟ କରାହେଇଛି, ସେତେବେଲେ ଯାକ ଆପଣ ମାନେ ଜାନବେ, ନହେଲେ ଜାନି ନି ପାର। ମୁଇଁ ବାରମ୍ବାର କହୁଛେ, ଏଇ ଜିନିଷଟା କହୁଛେ କହୁଛେ, ଫେର ବି ଆପଣ ମାନେ ସେହି ଜିନିଷଟା ଭୁଲ, ସେହି ଭୁଲଟା ଆପଣ ମାନେ କରୁଛନ୍। ମୂଳ ଶେଷ ତକ ଆପଣ ମାନେ ନି ଦେଖବାର ଭିଡିଓ କେ, ଆରୁ ସ୍କିପ୍ କରି କରି ସ୍କିପ୍ କରି କରି ଦେଖୁଛନ୍। ମୂଳ ଶେଷ ତକ ଦେଖୁନ୍, ଯେତେବେଳେ ଟାଇମ ଅଛି ସେତେବେଳେ ଦେଖୁନ୍ ଆପଣ ମାନେ। ଯେତେବେଳେ ଦିନ ଭର କାମ ଧନ୍ଦା ସାରି ଦେଇକରି ଆମେ ଯେତେବେଳେ ବେଲବୁଡ଼ିଆ ଟିକେ ଟାଇମ ପାଉଛୁ, ସେତେବେଳେ ଭିଡିଓ କେ ଦେଖୁନ୍। ଆଉ ଭିଡିଓର ସାର ଅଂଶକେ ସେତେବେଳେ ଆମେ ବୁଝୁ, ଜାନୁ। ଆମର ଜାନବାର ସାଙ୍ଗେ ସାଙ୍ଗେ ଆମେ ଜାନିଥିବା ଗୋଟେ ଜିନିଷ କେ ବେଲେ କିଛି ଲୋକଙ୍କୁ କହି ହେଲେ ପାରମା। ଆଉ ମନୁଷ୍ୟ ଜନମର ଧର୍ମ ହଉଛି ସେଟା, ଆମେ ଜାନିକରି କିଛି ଲୋକକେ ଜନେଇ ପାରମା। ସେଟା ହଉଛି ମଣିଷର ଧର୍ମ। ତ ଆପଣମାନେ କେତେ ଜାନିଛନ୍, ନି ଜାନିଛନ୍, ଆପଣମାନେ ବହୁତ ବୁଦ୍ଧିଜୀବୀ ଆନ୍, ବହୁତ ଆପଣମାନେ ପାଠ ପଢିଛନ୍। ମୁଇଁ ମାନୁଛେ ଆପଣମାନଙ୍କର ପାଠ କେ, ଆପଣମାନଙ୍କର ବୁଦ୍ଧି କେ ମୁଇଁ ସେଲ୍ୟୁଟ ମାରୁଛେ। ହେଲେ ଛୋଟ ଛୋଟ ଆମର ଭୁଲ ଦେଖୁନ୍, ଛୋଟ ଭୁଲ ଲାଗି ବହୁତ ବଡ ବଡ କାଣ୍ଡ ହେଇଯାଏସି। ଭୁଲ ହେଟା କାଣା ହେବା, ଆମେ ସେନ୍ତା ଭାବସୁଁ, ହେଟା କାଣା ହେବା, ଏତ୍କି ଟିକେ ତ। ହେଲେ ସେ ଟିକେଟା କେଡ଼େ ଯେ ବଡ। ଦେଖୁନ୍, ଏତ୍କି ଟିକେ ତ, ହେଟା କାଣା ହେବା, ଥେଇ ଦିଅ, ଏମିତି ଯଦି ଭାବମା। ଦେଖୁନ୍, ମାଚିସ୍ ଖାଡ଼ିର ତିଲି, ଯାହାକି କହୁଛୁ ଆମେ ଦାରୁ, ଏତ୍କି ଟିକେ ତ, ହେଲେ ସାରା ସଂସାର କେ ବି ପୁଡ଼େଇକିରି ଖାର କରିଦେବାର ତାକତ ତାର ଉପରେ ଅଛି, ଏଡ଼କି ଟିକେଟା। ହେଲେ କାହାକେ ବି କେନ୍ସି ଜିନିଷ କେ ଟିକେ ନି ଭାବବାର କଥା, ଆମେ ଟିକେ ନି ଭାବବାର କଥା, ଛୋଟ ନି ଭାବବାର କଥା, ସେଟା ଆମେ ଜାନି ରଖବାର କଥା। ଦେଖୁନ୍, ମାଚିସ୍ ଖାଡ଼ି, ଏଡ଼କି ଖାଡ଼ି ଯେନ୍ ଥିସି ମାଚିସ୍ ଖାଡ଼ିର, ସେଠି 50ଟା କି 30ଟା ଖାଡ଼ି ରହୁଛେ। ସେ ଖାଡ଼ିର ଟିପି ଥି ଯେନ୍ ଟିକେ ଦାରୁ ରହୁଛେ, ଯେନ୍ଟା କି ହିନ୍ଦୀ ଥି କହୁଛନ୍ ତିଲି, ଏଡ଼କି ଟିକେ ଆମେ ଯେନ୍ଟା କି ଛି ଛାର ଛିକରା ଟିକେ, ହେଟା ତ ଟିକେ ଏନ୍ତା ଯେତେବେଳେ କହୁଥିସୁ, ତ ହେଡ଼କି ଟିକେଟା ସାରା ଦୁନିଆ କେ ପୁଡ଼େଇ ଜଲେଇ କରି କଚା ସୁଖା ସବୁକେ ଖାର କରିଦେବାର ତାକତ ଅଛି ତାର ଦେହ। ଆପଣ ମାନେ ଜାନି ରଖୁନ୍, ଆଜି ମୁଇଁ କହି ଦଉଛେ, ସୋର କରି ଦଉଛେ। ଆପଣ ମାନେ ଜାନିଛନ୍, ମୁଇଁ ଖାଲି ସୋର କରି ଦଉଛେ, ସେଟାକେ ଟିକେ ସୋର କରି ଦଉଛେ ଆପଣ ମାନକେ। ଆପଣ ମାନେ ସବୁ ଜାନିଛନ୍, ହେଲେ ଠିକ ସମୟାତି ଠିକ ଜିନିଷକେ ଆମେ ସୋର କରବାରଟା, ଠିକ ସମୟାତି ଠିକ ଜିନିଷକେ କାମେ ଲଗାବାରଟା ଆମେ ଭୁଲେଇ ଯାସୁ। ଆମେ ଭୁଲେଇ ଯାସୁ ବୋଲି ଆମର ଭୁଲ ହେଇଯାସି ସେହି ଜାଗାଥି। ତ କୁମ୍ଭ ମେଳା ଚାଲିଛେ ଇହାଦେ, ବହୁତ ଭକ୍ତିରେ ଯାଉଛନ୍ ଲୋକ, ବହୁତ ଭକ୍ତିରେ, ବହୁତ ଭକ୍ତିରେ ଯାଉଛନ୍। ଆରୁ ସେ ଜାଗାଥି ଦେଖୁନ୍, ମୁଇଁ ଥମ୍ବନେଲରେ ଯେନ୍ ଜିନିଷଟା ଲିଖିଥିଲି, ଆପଣ ମାନେ ଭାବୁଥିବେ ଇ କାଣା ଲିଖିଥିଲା ଥମ୍ବନେଲରେ ଆଉ କାଣା ସବୁ କହୁଛନ୍। ଥମ୍ବନେଲରେ ଲିଖା ହେଇଥିଲେ ଅଲଗା ଜିନିଷ, ଅଲଗା ଜିନିଷ ସବୁ ଏମାନେ କହୁଛନ୍, କାଣା ଏଇଟା ଭିଡିଓ। କିନ୍ତୁ ଦେଖୁନ୍, ଆମେ ମୂର୍ଖକୁ ବୁଝେଇବି କେତେ, କୁକୁର ଟାଙ୍ଗ ଫାଡ଼ି ମତେ କ୍ୟାଥିର ଲାଗି କହିଲି। ଦେଖୁନ୍, ଆପଣ ମାନେ ଦେଖୁନ୍, ଗୋଟେ କଥା ଚିନ୍ତା କରୁନ୍, କୁମ୍ଭ ମେଳା ଚାଲିଛେ, ସେଥିରେ ମୁଇଁ ଗୋଟେ ଭିଡିଓ ଦେଖୁଥିଲି, ସେହି ଭିଡିଓ କେ ମୁଇଁ ସ୍କ୍ରିନ ରେକର୍ଡରେ ରେକର୍ଡ କରିକିରି ଆନି ନି ପାରନି। ରେକର୍ଡ କରିକିରି ଆଣିଥିତି ଯଦି ବେଲେ ସେଇଟା ମୁଇଁ ଆପଣ ମାନକେ ଦେଖେଇଥିତି। କୁମ୍ଭ ମେଳା ଚାଲିଛି, ସେନ ଭକ୍ତିରେ ନେଇକିରି ଲୋକ ଯାଉଛନ୍, ଖାଲି ଭକ୍ତିର ଲୋକ ସେନ ପାଇବେ। ଦେଖୁନ୍, କିନ୍ତୁ ସେହି ଜାଗାରେ କୁକୁଡ଼ା ଶିକାର ସିଝା ହଉଛି। ଗୋଟେ ଧୁରିଆତି ତମ୍ବୁଟେ ମରା ହେଇଛି, ସେନ କୁକୁଡ଼ା ଶିକାର ସିଝା ହଉଛି। ସେନ କିଛି ଲୋକ ଯାଇଛନ୍ ଆଉ ପିଟା ମରା କରୁଛନ୍।
ଏଇଟା କାଣା ରାନ୍ଧୁଛୁ, କାଣା କରୁଛୁ ବୋଲିକିରି ପିଟା ମରା କରୁଛନ୍। ସେନ୍ତା ଭିଡିଓଟେ ମୁଇଁ ଦେଖିଛେ। ତ ସେ ଭିଡିଓଟା କେତେ ଦୂର ସତ ମୁଇଁ ନି ଜାନି, କିନ୍ତୁ ବାବା ଜଣେ ଏନ୍ତା ଟାଙ୍ଗି, ଯେନ୍ଟା କି ଆମେ ତାବଲ କହୁଛୁ, ତାବଲ ଧରିକିରି ପୁରା ସେ ଘ ଘୁରା ସବୁ ସେ ତମ୍ବୁ ତୁମ୍ବାକେ ଭାଙ୍ଗି ଦଉଛେ। କିନ୍ତୁ ଦେଖୁନ୍, ଗୋଟେ କଥା ମତେ ସେନ ପ୍ରଶ୍ନ ସୃଷ୍ଟି କଲା। ମୁଇଁ ଏଇ ଜିନିଷ ଯେତେବେଲେ ଦେଖିଲି, ଗୋଟେ ଜିନିଷ ମତେ ପ୍ରଶ୍ନ ସୃଷ୍ଟି କଲା, ସେ ତ ଅଜ୍ଞାନୀ ଏ। ଦେଖୁନ୍, ସେ ତ ଅଜ୍ଞାନୀ ଏ, ଯେନ୍ ମନୁଷଟା ସେଠାନକେ ଶିକାର ଆନଲା, ସେ ତ ଅଜ୍ଞାନୀ ଏ। ମୁଇଁ ଇତାର ଉଧେ ଆଉ ଗୋଟେ କଥା ଭାବନି, ଆମେ ଗୋଟେ ଲାଇନରେ ଭାବଲେ କଥା କି ଆମେ ଠିକ ଜିନିଷକେ ଧରି ନି ପାରୁ। ଗୋଟେ ଲାଇନରେ ଯଦି ଭାବମା, ଆମେ ଅଲଗା ଅଲଗା ଲାଇନ ଥି ଭାବବାର କେ ଯଦି ଚେଷ୍ଟା କର୍ମା, କଥା କେ ପକଡ଼ି ପାରମା। ଏ ଦେଖୁନ୍, ସେ ତ ଅଜ୍ଞାନୀ ଏ, ନାସ୍ତିକ ଏ, ସେ ନିକେ ଏଇଛେ, କ୍ୟା କରି ଏଇଛେ, କାଣା କରୁଛି ସେ ନିଜେ ନି ଜାନବାର। ଦେଖୁନ୍, ସେ କ୍ୟା କରି ଏଇଛେ ସେ କୁମ୍ଭମେଳା ଭିତରକେ ଆଉ କାଣା କରୁଛି ସେ ନିଜେ ନି ଜାନବାର ବୋଲିକରି ସେହି ଜିନିଷଟା କରୁଛି, ସେନ ଶିକାର ରାନ୍ଧୁଛି। ହେଲେ ଜଣେ ବାବା ତାବଲ ଧରିକରି ଭକା ଭକ ମରା ପିଟା, ସେ ତାକେ ପିଟୁଛନ୍, ମାରୁଛନ୍। ତ ବାବା ଆଉ ସାଧୁର ମର୍ଯ୍ୟାଦା ମୁଇଁ ଟିକେ ଟିକେ ଯେନ୍ ଜାନିଛେ, ସାଧୁ କୁହାଯାଏସି କାହାକେ, ବାବା କାହାକେ କୁହାଯାଏସି? ଯାହାର ଜ୍ଞାନ ଥିସି ତାହାକେ ସାଧୁ କୁହାଯାଏସି, ତାହାକେ ବାବା କୁହାଯାଏସି ବୋଲିକିରି ମୁଇଁ ଜାନିଛେ। ମୋର ଛୋଟ ଦିମାଗରେ ମୁଇଁ ଯାହା ଜାନିଛେ, ଯାହାର ଜ୍ଞାନ ଥିସି ସେଟାକେ ସାଧୁ କୁହାଯାଏସି, ସେଟାକେ ସାଧୁ। ସାଧୁର ଅର୍ଥ ଅଲଗା ବି ଅଛି, ଯେ ସାଧନା କରି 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 ଭଗବାନର ପାଖକେ ପହଞ୍ଚିବାର ଲାଗି ବହୁତ ଜ୍ଞାନ ଅର୍ଜନ କରିଥିସି, ତାହାକେ ସାଧୁ କୁହାହେସି ବୋଲିକରି ମୁଇଁ ଜାନିଛେ ମୋର ଛୋଟ ଦିମାଗରେ। ଆଉ ଯିଏ ସାଧୁ ସାଧନା କରି କରି, ସାଧନା କରି କରି ଭଗବାନ ପାଖକେ ଯିବାର ଲାଗି ବହୁତ ସାରା ଜ୍ଞାନ ଯିଏ ଅର୍ଜନ କରି ପକାସି, ସେ ଭଗବାନର ଅତି ପାଖକେ ପଲେଇ ଯାଏସି। ଭଗବାନର କଥା ସେ ଭାବି ପାରସି। ଏ ଦୁନିଆତି ଭଗବାନ ଅଛନ୍, ହେଲେ କାହାକେ ଡାଇରେକ୍ଟ କହେସନ୍ କେ, ତୁଇ ଇଟା ନି କର, ସେଟା ନି କର, ସେଟା ନି ଖା, ସେଟା ନି କର, ସେ କହେସନ୍ କେ? ନି କହନ୍। ସେ ଖାଲି ଦେଖୁଥିସନ୍ ଆଉ ତାଙ୍କର ରେଷ୍ଟର ଥି ସେ ଚଢଉଥିବେ। ଖାଲି ସେ ଦେଖୁଥିବେ ଆଉ ଚଢଉଥିବେ, ତୁଇ ଯାହା କରୁଛୁ କର, ମୁଇଁ ଖାଲି ଦେଖୁଛେ, ତାଙ୍କର ସେଟା। କିନ୍ତୁ ଇ ବାବା ଜଣେ ଯେନ୍ ପିଟା ମରା ପିଟା ଜଣା କରୁଛନ୍, ଆଉ ହୁଦେ ଅଛନ୍, ତାଙ୍କର ସାଙ୍ଗେ ହୁଦେ ଅଛନ୍, କିନ୍ତୁ ଜଣେ ବାବା ପୁରା ଲାତ ବିଧା ପିଟୁଛନ୍ ସେନର ଲୋକକେ। ମୁଇଁ ଦେଖିଲି ସେ ଜିନିଷଟା, ସେ ବାବା ଆନକେ ହିଂସ୍ର ଅହଂ ଭାବ ରିସ୍ମି ଯାହାର ଦେହ ଥିସି, ସେ ତାକେ ସାଧୁ କୁହାନି ଯାଏ। ଦେଖୁନ୍, ଲୋଭ ଯାହାର ଦେହ ଥିବା, ମୋହ ଯାହାର ଦେହ ଥିବା, ସେ ତାକେ ସାଧୁ କୁହାନି ଯାଏ। ସେ ସାଧୁ ନି ହେଇପାରେ କେବେ ବି, ସେ ସାଧୁ ନି ହେଇପାରେ। ଆପଣ ମାନେ ଗୋଟେ କଥା ମନେ ରଖୁନ୍, ମୁଇଁ ଯାହା ଜାଣିଛେ ମୋର ଛୋଟ ଦିମାଗରେ, କେତେବେଲେ କେନ୍ତା ବହି ମାନେ ପଢବାର୍ କେ ପେଇ ଯାଏସି ମୁଇଁ କେନ କି କେନ୍ ପେପର ଥି କେନ୍ ସାଧୁର କଥା ଥିସି, ଏନ୍ତେ ଜିନିଷ ମାନେ ଯେତେବେଲେ ମୁଇଁ ପେଇ ଯାଏସି କି କେନ୍ ନେଟ୍ ଥି ଇଚରଉଥିଲି, ଯାଉଥିଲି ଆଉ ମୁଇଁ ଦେଖି ପକାସି। ସେହି ଜିନିଷ କେ ମୁଇଁ କିଛି ଅଂଶ ମନେ ରହି ଯାଏସି, କିଛି ଅଂଶ ଭୁଲେଇ ବି ଯାଏସି। କିନ୍ତୁ ସେହି ଜିନିଷ କେ ମୁଇଁ ଯେତେବେଲେ ସେ ଭିଡିଓ କେ ଦେଖିଲି, ବାବା ଜଣେ ଆରୁ ଜଣେ କେ ପିଟୁଛନ୍, ତ ବାବା ସାଧୁର ଦିହେ ସଂଯମତା ନି ଥିବା ଯେନ୍ ସାଧୁର ଦିହେ, ସେ ସାଧୁ ନି, ସେ ଢଙ୍ଗି। ଦେଖୁନ୍, ମତେ ଲାଗଲା, ମତେ ମୋର ବ୍ୟକ୍ତିଗତ ଚିନ୍ତାଧାରା ଏଇଟା, ସେଟା ସାଧୁ ନି ସେ। ଦେଖୁନ୍, ସାଧୁ ଜଣେ ସେ ଭୁଲ କଲା, ହେଲେ ଭଗବାନ ଯେନ୍ତା କଲେ କଲେ ରହେସନ୍, ସାଧୁ ସେନ୍ତା କଲେ କଲେ ରହେବାରଟାକେ ସାଧୁ କୁହାଯାଏସି। ଭୁଲ ଯିଏ କଲା ସେ ଭୋଗବା। ଦେଖୁନ୍, ସେ ଭୁଲ ଯିଏ କରିଛେ ସେ ଭୋଗବା, ହେଲେ ସେ ସାଧୁ କାଁ ହେଲା ଫେର ଭୁଲ କରୁଛନ୍? ଜଣେକେ ପିଟବାର ଭୁଲ, ଜଣେକେ ମାରବାର ଭୁଲ, ଜଣେକର ଖାନାକେ ଛିନବାର ଭୁଲ। ଦେଖୁନ୍, ବହୁତ ଭୁଲ ଅଛି। ଆମେ ଯେତେବେଲେ ଅଧ୍ୟୟନ ଯିଏ କରିଛେ, ପୁରାଣ ପୁଥି ମାନକେ ଯିଏ ପଢିଛି, ସେ ହିଁ ବୁଝି ପାରବା କଥା କି। ଅଲଗା ଲୋକ କେ ଏଇଟା भैंस के आगे बीन ବରାବର ବାଗେ ଲାଗବା। भैंस के आगे बीन ବରାବର ଯେନ୍ କଥା ପଦେ ଅଛି ଯେନ୍, ସେନ୍ତେ ଲାଗବା ଲୋକଙ୍କୁ, ନି ବୁଝଲା ଲୋକଙ୍କୁ। କିନ୍ତୁ ସାଧୁ, ମତେ ସେହି ଭିଡିଓଟା ମୁଇଁ ଯେତେବେଲେ ଦେଖିଲି, ମୋର ଭିତରେ ଗୋଟେ କାଣା ଗୋଟେ ଖାଲି ଗୁନ୍ଦଲେଇ ହଉଥିଲା। ମୁଇଁ ଜବ ତକ ଆପଣ ମାନଙ୍କର ସାମ୍ନା ଥି ସେ କଥା କେ ନି କହେମି, ତ ମତେ ତବ ତକ ଶାନ୍ତି ନି ମିଲେ ବାଗିର ଲାଗଲା। ବେଲେ ଆଜି ମୁଇଁ ଭିଡିଓ ଦେଖୁନ୍, ଚାର୍ଜ ବି ନି ନ, ମୁଇଁ ଯେନ୍ କ୍ୟାମେରାରେ ଆଜି କରୁଛେ, ଚାର୍ଜ ବି ନି ନ, କିଛି ସମୟ ଥି ସେ ଅଫ ବି ହେଇ ଯାଇପାରେ, କିନ୍ତୁ କହେବାକେ ମୁଇଁ ବାଧ୍ୟ ହଉଛେ, ଆଜି ଆପଣ ମାନଙ୍କର ସାମ୍ନାକେ ଆନବାରକେ ବାଧ୍ୟ ହଉଛେ।
ଜ୍ଞାନୀ କାହାକେ କୁହାଯାଏସି, ସାଧୁ କାହାକେ ଯାଏସି, ବ୍ରହ୍ମଚାରୀ କୁହାଯାଏସି, ଆମେ ପହଲା ଜାନୁ, ଆମେ ସେଟା ଆଉ କେ। ସେ ବାବା ଜଣକ ଯେନ୍ ପିଟା ମରା କରୁଥିଲେ, ମୁଇଁ ସେ ଭିଡିଓ କେ ଆନି ନି ପାରନି, ବାରମ୍ବାର କହୁଛେ ଏଇ ଜିନିଷଟା, ନହେଲେ ଦେଖେଇଥିତି। ବାବା ଜଣେ ପିଟୁଛନ୍, ବାବା ସେ ସାଧୁ ଆନ ପରେ, ସେ ପରେ ଭଗବାନର ପାଖକେ ଯିବାର ଲାଗି ସେ ସାଧନା କରୁଛନ୍, ତ ତାଙ୍କର ଭିତରେ ରିସ୍ମି କେନ୍ ଆଡୁ ସୃଷ୍ଟି ହେଲା? ଯାହାର ଦେହେ ରିସ୍ମି, କ୍ରୋଧ କହୁଛନ୍ ସେଟାକେ, କ୍ରୋଧ ସୃଷ୍ଟି ହେଇଗଲା, ଲୋଭ ସୃଷ୍ଟି ହେଇଗଲା, ମୋହ ସୃଷ୍ଟି ହେଇଗଲା, ମାୟା ସୃଷ୍ଟି ହେଇଗଲା, ସେ କେବେ ସାଧୁ ନି ହେଇପାରେ। ଆପଣ ମାନେ ଗୋଟେ କଥା ମନେ ରଖୁନ୍, ଲୋଭ, ମୋହ, କ୍ରୋଧ ନୁ ବହୁତ ଦୁରିଆକେ ଯେ ପଲେଇ ଯାସି, ସେ ତାକେ କୁହାଯାଏସି ସାଧୁ। ଇ ସବୁ ଜିନିଷ ଯାହାକେ ଛିଁ ନି ପାରେ, ତାହାକେ କୁହାଯାଏସି ସାଧୁ। ଆରୁ ଇ ଜିନିଷ ମାନେ ଯାହାକେ ଛୁଁଛେ, ସେ କେବେ ସାଧୁ ନି ହେଇପାରେ। ଲୋଭ, ମୋହ, କ୍ରୋଧ, ମାୟା, ଏଇଟା କେତେଟା ଜିନିଷ କହୁଛନ୍, ମୁଇଁ ସେଇ ଜିନିଷ କେ ବି ଅଲଗା ଅଲଗା ୱାର୍ଡରେ କହି ଦଉଥିଲି। କିନ୍ତୁ ଇ ଜିନିଷ ମାନେ ଯେନ୍ ଯେନ୍ ମନୁଷ୍ୟ କେ ଦିହେ ଅଛେ, ଯେନ୍ ଯେନ୍ ମନୁଷ୍ୟ ଆମେ ତାର ମାନେ ଭିତରେ ଆସି ଯାଉଛୁ, ଆମକେ ସାଧୁ କୁହାନି ଯାଏ। କେବେ ବି କସ୍ମିନ କାଲେ ବି ଆମକେ ସାଧୁ କୁହାନି ଯାଏ। ଆମର ଦେହ ଲୋଭ, ଜବ ତକ ଲୋଭ ଅଛି, ଜବ ତକ କ୍ରୋଧ ଅଛି, ଜବ ତକ ମୋହ ଅଛି, ଆମକେ ସାଧୁ କୁହାନି ଯାଏ। ଇ ସବୁ ଜିନିଷ କେ ଭୁଲାମା ବେଲେ ସାଧୁ କୁହାଯିବା। ତ ସେ ବାବା, ଏମିତି ବାବା ଯେତେ ବି ଅଛନ୍, ଆଜି ମୁଇଁ ସେଇ ବାବା ମାନକେ କହିମି, ଭଗବାନର ମେନ୍ ମର୍ଯ୍ୟାଦା କାଣା, ମେନ୍ ପଏଣ୍ଟ କାଣା, ଭଗବାନ ପାଖକେ ପହଞ୍ଚିବାର ଲାଗି ମେନ୍ ପଏଣ୍ଟ କାଣା, ସେହି ପଏଣ୍ଟ କେ ପହଲା ଜାନୁନ୍ ଆପଣ ମାନେ, ଆଉ ବାବା ହେବେ ଆପଣ ମାନେ। ଖାଲି ଢୋଙ୍ଗି ବାବା, ଖାଲି ବାଲ ବଢେଇ ଦେବେ, ଦାଢି ବଢେଇ ଦେବେ ବେଲେ ବାବା ନି ହେଇପାରନ୍। ସାଧୁର ମୁଖ୍ୟ କାରଣ କାଣା, ମୁଖ୍ୟ ଅର୍ଥ କାଣା, ଟିକେ ବୁଝବାର କେ ଚେଷ୍ଟା କରୁନ୍, ତାର ପରେ ନିଜକେ ନିଜେ ସାଧୁ କହିବେ। ମତେ ବହୁତ ଖରାପ ଲାଗଲା ସେଇ ଜିନିଷଟା ମୁଁ ଦେଖିଲି। ଜଣେ ଭୁଲ କରୁଛି, ହଁ, ସେ ଭୁଲର ଯେତେ ବି ଫଳାଫଳ ଅଛି ସେହି ଭୋଗବା, କିନ୍ତୁ ସେହି ଭୁଲ ର ସାମ୍ନା ଥି ନିଜକେ ନିଜେ ସାଧୁ କହିକିରି ସାଧୁ ଡ୍ରେସ ପିନ୍ଧିକିରି ଆଉ ଜଣେ ଭୁଲ କରୁଛନ୍, କେଡ଼େ ମୂର୍ଖତା ଦେଖୁନ୍, କେଡ଼େ ମୂର୍ଖତା। ଇ କଥା ମୋର ଛୋଟ ଦିମାଗ ଥି ଯେନ୍ଟା ଢୁକଲା, ମୁଇଁ ବହୁତ ବଡ ଜ୍ଞାନୀ ବି ନିଶେ କି ବହୁତ ବଡ ବିଦ୍ୱାନ ବି ନିଶେ, ମୋର ଛୋଟ ଦିମାଗ ଥି ଯେନ୍ଟା ଢୁକଲା। ଆମେ କେତେବେଲେ କେନ୍ତା ପ୍ରବଚନ ମାନେ ଶୁଣି ଯାଏସୁ, ତ ସେଠାନେ ଶୁଣସୁ, ଆମେ ବହୁତ କଥା ଶୁଣସୁ, ସେ ଭିତରୁ କିଛି ମନେ ରଖସୁ, କିଛି ଭୁଲେଇ ଯାଏସୁ। କିନ୍ତୁ ଆମେ ମେନ୍ ମେନ୍ ସାରାଂଶ ମନକି ମନୁଷ୍ୟ ଜନମର ସାରାଂଶ ଯେତେ ଅଛି, ଆମେ ମନେ ରଖବାର କେ ଚେଷ୍ଟା କରବାର କଥା। ଆମେ କେତେ ଚେଷ୍ଟା କରୁଛୁ ସେଟା ଅଲଗା କଥା ହେ, କିନ୍ତୁ ସାଧୁର ଅର୍ଥ ଆମେ ବୁଝବାର କେ ଚେଷ୍ଟା କରବାର କଥା ବାଗେର ମତେ ଲାଗଲା। ତ ଆପଣ ମାନଙ୍କୁ କେନ୍ତା ଲାଗୁଛି ଭିଡିଓଟା? ଭିଡିଓ କେ ଦେଖିକିରି ଆପଣ ମାନେ ମତାମତ ଗୋଟେ ଗୋଟେ ଛୋଟ ଛୋଟଟା ଦେବେ ବୋଲିକିରି ଆଶା କରିକିରି ଆଜ ଏତିକି ରହିବାର କେ ଚେଷ୍ଟା କରୁଛେ। ଜୁହାର, ଜୟ ମା ସମଲେଇ।